ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି ଭୁବନେଶ୍ୱରରେ, ଏଠି ଜନତା ମଇଦାନରେ ରହିଛି ଏବଂ ଗାଡ଼କଣ ଗାଁରେ ମଧ୍ୟ ରହିଛି। ସେଥିପାଇଁ ଆମେ ବ୍ଲୁ ବୁକ୍ ଅନୁସାରେ ସମସ୍ତ ପ୍ରସ୍ତୁତି ଆମର ସରିଛି। ଆଜି ରିହର୍ସାଲ ମଧ୍ୟ ହେଉଛି। ଆଉ ଟୋଟାଲ ଆମର ସିନିୟର ଅଫିସର୍ସ ମଧ୍ୟ ନିୟୋଜିତ ହୋଇଛନ୍ତି, ପୋଲିସ ଫୋର୍ସ ମଧ୍ୟ ନିୟୋଜିତ କରାଯାଇଛି, ସିଭିଲ କ୍ଲଥରେ ମଧ୍ୟ ବିଭିନ୍ନ ଜାଗାରେ ରହିଛନ୍ତି। ରୁଟ୍ ଲାଇନିଂ, ବାରିକେଡ଼ିଂ ସବୁ ଶେଷ ହେଇଛି। ତା ବାଦ ମୁଖ୍ୟ ରହୁଛି ଯେ ଆମର ଯେଉଁ ଟ୍ରାଫିକ୍ କଟକଣା ରହିବ, ଜୟଦେବ ବିହାର ଛକଠାରୁ ନାଲକୋ ଛକ ପର୍ଯ୍ୟନ୍ତ ସକାଳ 7:30ରୁ 3ଟା ପର୍ଯ୍ୟନ୍ତ କୌଣସି ଗାଡ଼ିକୁ ଆଲାଉ କରାଯିବନି। କେବଳ ଯେଉଁଟା ମିଟିଂ ସ୍ଥଳକୁ ଯେଉଁମାନଙ୍କୁ ପାସ୍ ଦିଆଯାଇଛି, ସେମାନେ କେବଳ ଆଲାଉଡ଼ ହେବେ। ତେଣୁ ସେହି ସମୟରେ ଯଦି କୌଣସି ଲୋକ ପଟିଆ ସାଇଡ଼ରୁ ଭୁବନେଶ୍ୱରକୁ ଯିବାକୁ ଚାହୁଁଛନ୍ତି, ସେମାନେ ଆମର ଡମଣା ଛକରୁ କେଳୁଚରଣ ପାର୍କ ହେଇ, ସୈନିକ ସ୍କୁଲ ହେଇ, ଆଚାର୍ଯ୍ୟ ବିହାର ଦେଇକି ଯିବେ, ନଚେତ୍ ପଥରଗାଡ଼ିଆ ଦେଇ, ଶିଖରଚଣ୍ଡୀ, ପଥରଗାଡ଼ିଆ, ଫାୟାର ଷ୍ଟେସନ ହେଇକି ଭୁବନେଶ୍ୱର ପଟକୁ ଆସିବେ। ଆଉ ଯେଉଁମାନେ କଟକରୁ ଆସିଛନ୍ତି, ସେମାନେ ହାଇୱେ ଦେଇକି ଆସିବାକୁ ଅନୁରୋଧ କରିବୁ। ପଟିଆ ରାସ୍ତା ଆଭଏଡ଼ କଲେ ସେମାନଙ୍କ ପାଇଁ ସୁବିଧା ହେବ।